ଭୁବନେଶ୍ୱର ବାସିନ୍ଦାଙ୍କୁ ସାବଧାନ କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଲଘୁଚାପ ଦେଖାଇବ ତାର କରାଳ ରୂପ। ଖାଲି ରାଜଧାନୀ ନୁହେଁ, 17 ଜିଲ୍ଲାବାସୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ଗତକାଲି ଭଳି ଆଜି ବି ରାଜଧାନୀରେ ତାଣ୍ଡବ ରଚିଛି ବର୍ଷା। ତେବେ ଏହି ସମୟରେ ମାଡ଼ି ଆସିବ କଳାହାଣ୍ଡିଆ ବର୍ଷା, ଆଉ ଦେଖାଇବ ତାର କରାଳ ରୂପ। ତେବେ ଆପଣ ଯଦି ବାହାରେ ଅଛନ୍ତି, ତେବେ ଘରକୁ ଯାଆନ୍ତୁ। ଗତକାଲି ରାଜଧାନୀରେ କାଚିଥିଲା ବର୍ଷା, ଆଉ ଆଜି ପୁଣି ରାଜଧାନୀର ରାସ୍ତାଘାଟ ଶୂନ୍ୟ ହୋଇଯିବ। ତେବେ 24 ଘଣ୍ଟା ଯାଏଁ କେହି ବାହାରକୁ ବାହାରନ୍ତୁ ନାହିଁ। ଦକ୍ଷିଣ ବଙ୍ଗୋପସାଗରରେ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହେଉଛି। ପୁଣି ଆଜି ରଚିବ ତାଣ୍ଡବ। ତେବେ ଗତକାଲି ହଠାତ୍ ଆକାଶରୁ ସୂର୍ଯ୍ୟ ଗାୟବ ହୋଇଯାଇଥିଲେ, ଆଉ ପୂର୍ବାହ୍ନ ସମୟରେ ମାଡ଼ି ଆସିଥିଲା କଳାହାଣ୍ଡିଆ ବର୍ଷା। ଆଉ ଆଜି ପୁଣି ମାଡ଼ି ଆସିବ। ପୂର୍ବାହ୍ନ ସୁଦ୍ଧା 27ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଓ କଟକ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ବାଲେଶ୍ୱର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 24 ଘଣ୍ଟାରେ ଚାରି ଜିଲ୍ଲା ତଥା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ରହିଛି ପାଣିପାଗ ବିଭାଗ। Bureau report, Live Odia.